ବର୍ତ୍ତମାନ ସମୟରେ ମାଲକାନଗିରି ଜିଲ୍ଲା ପାଇଁ ଆଉ ଏକ ଚିନ୍ତାଜନକ ଖବର ଆସୁଛି, ଯେତେବେଳେ ଗତକାଲି ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ କମିଥିଲା ଏବଂ ପ୍ରାୟ 19.3 ମିଲିମିଟର ବର୍ଷା ହୋଇଥିଲା। ତା ପୂର୍ବରୁ ଲଗାତାର ଭାବରେ ମାଲକାନଗିରିରେ ହାରାହାରି ପ୍ରାୟ ଦୈନିକ 100 ମିଲିମିଟର ବର୍ଷା ହେଉଥିଲା ଏବଂ ମୋଟ 400ରୁ ଉର୍ଦ୍ଧ୍ୱ ମିଲିମିଟର ବର୍ଷା ଗତ କିଛି ଦିନ ଭିତରେ ମାଲକାନଗିରିରେ ରେକର୍ଡ କରାଯାଇଛି। ଏହାପରେ ବନ୍ୟା ପରିସ୍ଥିତି ବିଭିନ୍ନ ସ୍ଥାନରେ ତିଆରି ହୋଇଥିଲା। ତେବେ ମୋଟୁ ଅଞ୍ଚଳରୁ ବିଶେଷ ଭାବରେ ବର୍ତ୍ତମାନ ମଧ୍ୟ ପାଣି ଅପସରି ନାହିଁ। ସାବେରୀ ଏବଂ ସିଲେରୁ ନଦୀର ଜଳସ୍ତର ବଢ଼ୁଛି ଏବଂ ଏହା ସହିତ ମୋଟୁର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତି ଲାଗି ରହିଛି। ଜଳ ଜମା ହୋଇ ରହିଛି ଏବଂ ଲୋକେ ପାଣି ଭିତରେ ଜଳବନ୍ଦୀ ହୋଇ ରହିଛନ୍ତି। ମାଲକାନଗିରିରେ ମୋଟୁରେ ଜଳବନ୍ଦୀ ସ୍ଥିତି ସୃଷ୍ଟି ହେବା ପଛରେ ସାବେରୀ ନଦୀ, ସିଲେରୁ ନଦୀର ବଡ଼ ଭୂମିକା ରହୁଛି। ଏହାରି ଭିତରେ ମାଲକାନଗିରିକୁ ପୁଣି ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯିବା ଜିଲ୍ଲାରେ ବନ୍ୟା ପରିସ୍ଥିତିର ଚିତ୍ରକୁ ଜଟିଳ କରିପାରେ ବୋଲି ଆଶଙ୍କା କରାଯାଉଛି। ଦେବବ୍ରତ ସାନା ଆମ ପ୍ରତିନିଧି ମାଲକାନଗିରିରୁ ଆମ ସହ ଯୋଡ଼ି ହେଉଛନ୍ତି। ଦେବବ୍ରତ, ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ବର୍ଷା କମିଥିଲା ଗତକାଲି, ପୁଣି ଲଘୁଚାପ ପ୍ରଭାବରେ ଆସନ୍ତାକାଲି ପାଇଁ ଅରେଞ୍ଜ ୱାର୍ଣ୍ଣିଂ। ମୋଟୁ ଅଞ୍ଚଳର ତାଜା ଚିତ୍ର କ'ଣ ଏବଂ ମାଲକାନଗିରିରେ ସାମଗ୍ରିକ ଭାବରେ ବର୍ତ୍ତମାନ ସ୍ଥିତି କେମିତି ରହିଛି, କ'ଣ ପ୍ରସ୍ତୁତି କରାଯାଉଛି ସମ୍ଭାବ୍ୟ ବନ୍ୟାକୁ ମୁକାବିଲା କରିବା ପାଇଁ?
ଅଭିନୟ, ଗତ 6 ଦିନ ଧରି ଆପଣ ଦେଖିବେ ମାଲକାନଗିରି ଜିଲ୍ଲା ଗୋଟିଏ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଥିଲା। ବିଶେଷ 6 ଡିସେମ୍ବର ଉପରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଥିଲା। ତେବେ ଗୋଟିଏ ଦିନ ପାଇଁ ବିରତି ମିଳିଥିଲା କୁହାଯାଇପାରେ। ଗତକାଲି ଯାତାୟାତ ସ୍ୱାଭାବିକ ହୋଇଥିଲା। ବିଶେଷ କରି କାଙ୍ଗରକୋଣ୍ଡା ପୋଲ ଉପରେ ବନ୍ୟା ଜଳ ହ୍ରାସ ପାଇଥିଲା ଏବଂ 6 ଦିନ ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା ଏବଂ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ହେବାରେ ଲାଗିଥିଲା। ଏହାରି ଭିତରେ ପୁଣି ଏକ ଲଘୁଚାପ ଯଦି ଆଜି ଯେଭଳି ଭାବରେ ଲାଗି ରହିଛି ଏବଂ ମାଲକାନଗିରିରେ ବର୍ଷା ମଧ୍ୟ ଲାଗି ରହିଛି। ଆଜି ସକାଳୁ ପ୍ରବଳରୁ ଅତି ପ୍ରବଳ ବର୍ଷା ମାଲକାନଗିରି ଜିଲ୍ଲାରେ ଲାଗି ରହିଛି ଏବଂ ଯୋଉ କାଙ୍ଗରକୋଣ୍ଡା କିମ୍ବା ବିଭିନ୍ନ ସ୍ଥାନରେ ଯୋଉ ବନ୍ୟା ଜଳ ହ୍ରାସ ପାଇଥିଲା, ତାହା ପୁନର୍ବାର ପୋଲ ଉପରେ ଚାଲିବା ଆରମ୍ଭ ହୋଇଯାଇଛି। କାଙ୍ଗରକୋଣ୍ଡାର ଚିତ୍ର ଯଦି ଆପଣ ଦେଖିପାରୁଥିବେ, କାଙ୍ଗରକୋଣ୍ଡାରେ ବର୍ତ୍ତମାନ ଆଣ୍ଠୁଏ ପାଣି ପୁନର୍ବାର ବନ୍ୟା ପାଣି ପୁନର୍ବାର ପୋଲ ଉପରେ ପ୍ରବାହିତ ହେଉଛି। 326 ନମ୍ବର ଜାତୀୟ ରାଜପଥ ଉପରେ ପୁନର୍ବାର ଯାତାୟାତ ବାଧିତ ହୋଇଛି ବୋଲି କୁହାଯାଇପାରେ। ଏବଂ ମୋଟୁ ଅଞ୍ଚଳ କଥା ଯଦି କହିବା ଅଭିନ୍ନ, ମୋଟୁ ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତିରେ ସାମାନ୍ୟ ସୁଧାର ଆସୁଥିଲା। ଯେଭଳି ଭାବରେ ଗୋଦାବରୀର ଜଳସ୍ତର କମିବା ପରେ ମୋଟୁ ଅଞ୍ଚଳରେ ମଧ୍ୟ ଜଳସ୍ତର କମିବାରେ ଲାଗିଥିଲା। ବିଶେଷ କରି ମୁଗି ପଏଣ୍ଟ କଥା କୁହନ୍ତୁ, ପୁରୁଣା ମୋଟୁ କିମ୍ବା ମୋଟୁ ବଜାର, ଏହି ସବୁ ଅଞ୍ଚଳରେ ଯୋଉ ସବୁ ଚିତ୍ର ଆମେ ଗତକାଲି ଦେଖେଇଥିଲୁ, ତେବେ ଆଜିର ଚିତ୍ର ବର୍ତ୍ତମାନ ଯଦି ଆପଣ ଦେଖିପାରୁଥିବେ, ଯୋଉ ମୁଗି ପଏଣ୍ଟର କଥା କୁହାଯାଉଥିଲା, ସେଠାରେ ବର୍ତ୍ତମାନ ବନ୍ୟା ଜଳ କମିଥିଲା। ତେବେ ବର୍ତ୍ତମାନ ଯେଭଳି ଭାବରେ ବର୍ଷାର ପରିମାଣ ଆସ୍ତେ ଆସ୍ତେ ବଢିବାରେ ଲାଗୁଛି, ପୁନର୍ବାର ମାଲକାନଗିରି ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ପୁନର୍ବାର ବନ୍ୟା ପରିସ୍ଥିତି ଉପୁଜିବ।
ତେବେ ବର୍ତ୍ତମାନ ଦେବବ୍ରତ, ଯେଉଁ ସୂଚନା ରାଜ୍ୟ ସରକାର ଜାରି କରୁଛନ୍ତି, ମାଲକାନଗିରି ଜିଲ୍ଲାପାଳଙ୍କ ସମେତ ସବୁ ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବନ୍ୟା ଏବଂ ନଦୀର ଜଳସ୍ତର ବଢ଼ିବା, ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଉଭୟ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା, ପାହାଡ଼ି ଅଞ୍ଚଳରେ ମାଟି ଅତଡ଼ା ଖସିବାର ଆଶଙ୍କା ରହୁଛି। ତେବେ ପ୍ରସ୍ତୁତି କେମିତି ରହୁଛି ବର୍ତ୍ତମାନ ସମୟରେ? କୌଣସି ସ୍ଥାନରୁ ଲୋକଙ୍କୁ ସମ୍ଭାବ୍ୟ ପରିସ୍ଥିତି ପାଇଁ ସ୍ଥାନାନ୍ତରଣର ଆବଶ୍ୟକତା ଅଛି କି?
ନିଶ୍ଚିତ ଭାବରେ ଅଭିନ୍ନ, ଦେଖିବେ ଗତକାଲି ଖୋଦ୍ ଏସ୍ଆରସି ମାଲକାନଗିରି ଜିଲ୍ଲା ଗସ୍ତ କରିଥିଲେ ଏବଂ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ହେଲିକପ୍ଟର ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ କରିଥିଲେ ଏବଂ ସମୀକ୍ଷା କରି କହିଥିଲେ ପ୍ରାୟ 933ଟି ଗାଁ ବନ୍ୟା ଯୋଗୁଁ ପ୍ରଭାବିତ ହୋଇଥିଲା। ଏବଂ ଯୋଉ ପୁଣି ଏକ ଯୋଉ ଲଘୁଚାପକୁ ଆଶଙ୍କା କରି ଏସ୍ଆରସି ମଧ୍ୟ ସତର୍କ କରାଇଥିଲେ, ଜିଲ୍ଲାବାସୀଙ୍କୁ ସତର୍କ କରାଇଥିଲେ, ଜିଲ୍ଲା ପ୍ରଶାସନକୁ ସତର୍କ କରାଇଥିଲେ। ସମସ୍ତ ପ୍ରକାର ପ୍ରସ୍ତୁତି କରିବା ଲାଗି ଏସ୍ଆରସି ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାରି ଭିତରେ ପୁଣି ଆଜି ଏକ ଲଘୁଚାପ ରହିଛି। ଆସନ୍ତାକାଲି ପୁଣି ଏକ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି ମାଲକାନଗିରି ଜିଲ୍ଲା ପାଇଁ। ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହୁଥିବା କଥା କୁହାଯାଉଛି। ବିଶେଷ କରି ଯୋଉ ସବୁ ଲୋ ଲାଇଂ ଏରିଆ ଗୁଡାକ ରହିଛି, ସେଠାରେ ଜିଲ୍ଲା ପ୍ରଶାସନର ଯୋଉ ସବୁ ସେଲ୍ଟର ହୋମ ରହିଛି, ସେଠାରେ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ଅତି ଆବଶ୍ୟକୀୟ ସାମଗ୍ରୀ ମହଜୁଦ ରଖାଯାଇଛି। ଏବଂ ପୁଣି ଏକ ବନ୍ୟା ପରିସ୍ଥିତି ଉପୁଜିବ, ଏ ନେଇ ବର୍ତ୍ତମାନ ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଯେହେତୁ ମୋଟୁ ଅଞ୍ଚଳରୁ ଏବେ ବି ମଧ୍ୟ ଆଲମା ପେଟା, ବିନାୟକପୁର କଥା ଆମେ ଯୋଉ ବାରମ୍ବାର କହି ଆସୁଛେ, ସେଇ ସବୁ ଅଞ୍ଚଳରୁ ଏବେ ମଧ୍ୟ ଜଳ ନିଷ୍କାସନ ହୋଇପାରି ନାହିଁ। ଏବେ ବି ଯୋଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଉ ରାସ୍ତା ରହିଛି, ଯାହା 8ରୁ 10ଟି ଗାଁକୁ ଯୋଗାଯୋଗ କରୁଥିଲା, ସେଇ ରାସ୍ତାରେ ଏବେ ମଧ୍ୟ ଜଳସ୍ତର ହ୍ରାସ ପାଇନାହିଁ। ପୁଣି ଏହାରି ଭିତରେ ଆଉ ଏକ ଲଘୁଚାପ କିମ୍ବା ପୁଣି ଆଉ ଏକ ଅରେଞ୍ଜ ଆଲର୍ଟ ମାଲକାନଗିରି ଜିଲ୍ଲାବାସୀଙ୍କୁ ଚିନ୍ତାରେ ପକାଇଛି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ବର୍ତ୍ତମାନ ସମୟରେ ମାଲକାନଗିରିରୁ ଯେଉଁ ଚିତ୍ର ଆସୁଛି, ଆକାଶ ମାର୍ଗରୁ କେମିତି ଦେଖାଯାଉଛି ପୁରା ଜିଲ୍ଲା, କେମିତି ନଦୀର ଜଳସ୍ତର ବଢ଼ିଛି ଏବଂ ଚାରିଆଡ଼େ ପାଣି ଆଉ ପାଣି, ଏଭଳି ଚିତ୍ର ରହିଛି। ଚାଷ ଜମିରେ ପାଣି, ସହରାଞ୍ଚଳରେ ପାଣି, ବସ୍ତି ଅଞ୍ଚଳରେ ପାଣି, ଗ୍ରାମାଞ୍ଚଳରେ ବନ୍ୟା ପରିସ୍ଥିତି, ଅତି ଜଟିଳ ସ୍ଥିତି ରହିଛି ମାଲକାନଗିରିରେ। ସାମଗ୍ରିକ ଭାବରେ 30ଟି ଜିଲ୍ଲା ପାଇଁ ଯେତେବେଳେ ୱାର୍ଣ୍ଣିଂ ଜାରି କରାଯାଉଛି, ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଉଛି। 10ଟି ଜିଲ୍ଲାରେ ରେଡ୍ ୱାର୍ଣ୍ଣିଂ ବି ରହୁଛି ଏବଂ ଯେଉଁ 9ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ରହୁଛି, ସେଥିରେ ମାଲକାନଗିରି ମଧ୍ୟ ରହୁଛି, ଯାହା ମାଲକାନଗିରି ପାଇଁ ଚିନ୍ତାର ଖବର।